କି ଆମେ କାହାକୁ ବୁଝିବାରେ ଆମର ସମଗ୍ର ଜୀବନ ଲଗେଇ ଦେଉ, କିନ୍ତୁ ଯେଉଁମାନଙ୍କ ଭିତରେ ପରିବର୍ତ୍ତନର ଇଚ୍ଛା ଥାଏ, ସେମାନେ ହିଁ ପ୍ରକୃତରେ ପରିବର୍ତ୍ତନ ହୁଅନ୍ତି। ଗୋଟେ ଗାଁରେ ଜଣେ ପ୍ରସିଦ୍ଧ ମାଳି ରହୁଥିଲା। ତା ବଗିଚାରେ ପ୍ରତ୍ୟେକଟି ଗଛ ତା ଯତ୍ନରେ ଜୀବନ୍ତ ହୋଇ ଉଠିଲା ପରି ମନେ ହେଉଥିଲା। ଲୋକମାନେ କହୁଥିଲେ ଯେ ତା ପାଖରେ ଗୋଟେ ଯାଦୁ ଅଛି, ସେ ଶୁଖିଲା ପତ୍ରକୁ ପୁଣି ଫୁଲରେ ପରିଣତ କରିପାରିବ। ଗୋଟେ ଦିନ ସେ ରାସ୍ତା କଡ଼ରେ ଗୋଟେ ଅଜବ ଶକ୍ତ ଏବଂ ଗୋଟେ କଳା ପଥର ପାଇଲା। ପଥରର ଆକୃତି ଏପରି ଥିଲା ଯେମିତି ଏହା ଥରେ ଗୋଟେ ବିହନ ଥିଲା, କିନ୍ତୁ ଏହା ପୂର୍ବରୁ ସେ ପଥର ହେଇସାରିଛି। ହୁଏତ ଏଥିରେ କିଛି କାହାଣୀ ଅଛି, ଯଦି ମୁଁ ଏହାକୁ ଫୁଲ ହେବା ଶିଖେଇ ପାରିବି, ଏମିତି ମାଳିଟି ଭାବିଲା। ତ ଗାଁ ଲୋକ ସମସ୍ତେ ହସିଲେ, ପଥର କେବେ ଫୁଲ ହେବ? କିନ୍ତୁ ମାଳିଟି ସେମାନଙ୍କ କଥାକୁ ଅଣଦେଖା କଲା। ପ୍ରେମ ସହିତ ସବୁକିଛି ବଦଳିଯାଏ, ମୁଁ ଚେଷ୍ଟା କରିବି। ଏବଂ ସେ ଆରମ୍ଭ କଲା। ପ୍ରଥମ ଦିନ ସେ ପଥରଟିକୁ ସୂର୍ଯ୍ୟ ଆଲୋକର ଆଗରେ ରଖିଲା, ପାଣି ଦେଲା, ମାଟିରେ ରଖିଲା ଏବଂ ତାକୁ ଗୋଟେ ବିହନ ପରି ବ୍ୟବହାର କଲା, ଯେମିତି ପ୍ରତ୍ୟେକ ବିହନକୁ ଫୁଲ ହେବା ପୂର୍ବରୁ ବ୍ୟବହାର କରାଯାଏ। କିନ୍ତୁ ପଥରଟି ନୀରବ ଥିଲା ଆଉ ଅଚେତ ଥିଲା। ଏମିତି 10 ଦିନ ବିତିଗଲା। ମାଳିଟି ତାର ସବୁଠାରୁ ବିଶେଷ ଗଛମାନଙ୍କ ମଧ୍ୟରେ ସେଇ ପଥରଟିକୁ ନେଇକି ରଖିଲା। ଭାବିଲା ଏହା ପରିବର୍ତ୍ତନ ହେବ। ସେ ମନେ ମନେ ହୃଦୟରୁ ଚିନ୍ତା କଲା, ଏଥର ନିଶ୍ଚିନ୍ତ ପରିବର୍ତ୍ତନ ହେବ। କିନ୍ତୁ ପଥରଟି ଅପରିବର୍ତ୍ତିତ ରହିଲା। ଏମିତି ମାସ ବିତିଗଲା। ସେ ତାର ରାତ୍ରିର ନିଦ୍ରା, ସକାଳର ମୁହୂର୍ତ୍ତ ସବୁକିଛି ସେଇ ପଥର ଉପରେ ଢାଳିଦେଲା। ସେ ବଗିଚାର ପ୍ରତ୍ୟେକ କୋଣକୁ ଆଉ ପରିଚାଳନା ଠିକ୍ ସେ କରିପାରିଲା ନାହିଁ, କାରଣ ତାର ଧ୍ୟାନ କେବଳ ସେଇ ଗୋଟାଏ ପଥର ଉପରେ ଥିଲା। ପଥର ପରିବର୍ତ୍ତନ ହେବା ଉଚିତ। ତାର ଅବଶିଷ୍ଟ ଗଛ ଗୁଡ଼ିକ ଦୁର୍ବଳ ହେବାକୁ ଲାଗିଲା, କିଛି ଶୁଖିଗଲା। ଲୋକମାନେ ପୁଣି କହିଲେ କି ତୁମେ ତୁମ ବଗିଚାର ଧନ ନଷ୍ଟ କରୁଛ, ତୁମେ କାହିଁକି ଏପରି କିଛି ପାଇଁ ତୁମର ସମୟ ନଷ୍ଟ କରୁଛ ଯାହାକୁ ତୁମେ କେବେ ବଦଳାଇ ପାରିବ ନାହିଁ? କିନ୍ତୁ ସେ ଜିଦ୍ ଧରି ରଖିଲା। ଗୋଟେ ରାତିରେ ପ୍ରବଳ ଜୋର ପବନ ଆସିଲା, ବିଜୁଳି ମାରିଲା ଏବଂ ସବୁ ଗଛ ଗୁଡ଼ିକ ଭାଙ୍ଗିବାକୁ ଲାଗିଲା। ସେ ଦୌଡ଼ିକି ଗଲା, କିନ୍ତୁ ପଥରକୁ ରକ୍ଷା କରିବାକୁ। ସେ ପଥରଟିକୁ ସେ ଏଡ଼ାଇବାକୁ ଯାଉଥିଲା, ଦେଖିଲା ପଥରଟି ଟିକିଏ ହଲିକି ଗୋଟେ ତଳେ ପଡ଼ିଯାଇଥିଲା ଏବଂ ଦେଖିଲା କି ପଥର ତଳେ ଗୋଟେ ସୁନ୍ଦର ଗଛ ଯିଏ ଉଠିବାକୁ ଚେଷ୍ଟା କରୁଥିଲା, ସିଏ ବି ଦବି ଯାଇଛି। ଆଉ ସେ ପଥରଟି କେବେ ସେଇ ଗଛକୁ ଉଠିବାକୁ ଦେଉନଥିଲା। ମାଳିଟି କିଛି ମୁହୂର୍ତ୍ତ ପାଇଁ ସେଠାରେ ଠିଆ ହେଲା। ସେ ଅନୁଭବ କଲା କି ଆପଣଙ୍କର ସମଗ୍ର ଜୀବନ ଗୋଟିଏ ପଥର ଉପରେ ଉତ୍ସର୍ଗ କରିବାର କୌଣସି ଅର୍ଥ ନାହିଁ। ସେ କେବଳ ତଳେ ଥିବା ମାଟିକୁ ଦବେଇ ରଖୁଥିଲା ଆଉ ପ୍ରକୃତରେ ଯେଉଁ ଜୀବନ ଆସିବାକୁ ଚାହୁଁଥିଲା ତାକୁ ଅବରୋଧ କରୁଥିଲା। ତେଣୁ ସେ ଧୀରେ ଧୀରେ ପଥରକୁ ଉଠେଇଲା ଏବଂ ତାକୁ ଫୋପାଡ଼ି ଦେଲା। ସେ ପ୍ରଥମ ଥର ପାଇଁ ଅନୁଭବ କଲା କି କିଛି ଜିନିଷ ପରିବର୍ତ୍ତନ କେବେ ହୁଏ ନାହିଁ, ଯଦି ସେମାନେ ନିଜେ ପରିବର୍ତ୍ତନ ହେବାକୁ ପସନ୍ଦ ନ କରନ୍ତି। ଏବଂ ସେହି ରାତି ପରେ ସେହି ମାଳିଟି ତାଙ୍କ ବଗିଚା, ତାଙ୍କ ଗଛଲତା ପ୍ରତ୍ୟେକର ଯତ୍ନ ନେଲା ଏବଂ ତାହା ସହିତ ସେ ନିଜର ଯତ୍ନ ନେବାକୁ ଆରମ୍ଭ କଲା। କିଛି ଲୋକ କେବେ ପରିବର୍ତ୍ତନ ହୁଅନ୍ତି ନାହିଁ। ସେମାନଙ୍କୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରି ଆପଣଙ୍କ ସମୟ, ଶକ୍ତି ଏବଂ ଜୀବନ ନଷ୍ଟ କରନ୍ତୁ ନାହିଁ।